ଦର୍ଶକ ବନ୍ଧୁ, ସମ୍ପ୍ରତି ଆସୁଥିବା ସ୍ୱାଧୀନତା ଦିବସ 15 ଅଗଷ୍ଟ ପୂର୍ବରୁ ଭାରତର ଘୋଷିତ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଗୁରୁ ପତୱନ୍ତ ସିଂ ପନ୍ନୁନ ଏକ ଭିଡ଼ିଓ ବାର୍ତ୍ତା ଜରିଆରେ ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କୁ ଧମକେଇବା ପାଇଁ ଚେଷ୍ଟା କରିଛି, ଖଲିସ୍ତାନ କ'ଣ ତାହା ବୁଝେଇବା ପାଇଁ ଚେଷ୍ଟା କରିଛି ଏବଂ ଖୋଲାଖୋଲି ଭାବରେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ନେଇ ଅନେକ ଗୁଡ଼ିଏ ଅଶାଳୀନ ଟିପ୍ପଣୀ କରିଥିବା କଥା ଏବେ ସାମ୍ନାକୁ ଆସୁଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଆମେରିକା ଭଳି ଗଣତାନ୍ତ୍ରିକ ରାଷ୍ଟ୍ରରେ ରହି ଭାରତ ଘୋଷିତ ଆତଙ୍କବାଦୀ ଏଭଳି ବୟାନ ଜାରି କରିବା ସ୍ଥଳେ ଆମେରିକା ପ୍ରଶାସନ ନୀରବ ରହିବା ସମ୍ଭବତଃ ଏକ ପ୍ରକାର ଏମିତି କିଛି ଘଟଣାକୁ ଆମେରିକା ପ୍ରୋତ୍ସାହିତ କରୁଥିବା କଥା ମଧ୍ୟ ଏଥିରେ ଚର୍ଚ୍ଚା କରାଯାଉଛି। ଗୁରୁ ପତୱନ୍ତ ସିଂ ଶିଖ ଫର ଜଷ୍ଟିସ୍ ନାମକ ଏକ ସଂସ୍ଥା ଆମେରିକାରେ ଗଠନ କରିଛି, ଯେଉଁମାନେ ଭାରତରେ ଖଲିସ୍ତାନ ଆନ୍ଦୋଳନକୁ ପ୍ରୋତ୍ସାହିତ କରିବାର ମୂଳ ଲକ୍ଷ୍ୟ ରଖିଛନ୍ତି। ବାରମ୍ବାର ପଞ୍ଜାବକୁ ସ୍ୱତନ୍ତ୍ର କରିବାର ଦାବି ବହୁ ଦେଶରେ ଏବେ ଖାଲିସ୍ତାନୀ ସମର୍ଥକଙ୍କ ଦ୍ୱାରା କରାଯାଉଥିବା କଥା ଆମେ ଜାଣିଛେ। କାନାଡ଼ାରେ ହଉ, ଅଷ୍ଟ୍ରେଲିଆରେ ହଉ, ୟୁକେରେ ହଉ, ଆମେରିକାରେ ହଉ, ଏମାନେ ଦେଶ ବାହାରେ ରହି ଦେଶ ଭିତରର ପଞ୍ଜାବକୁ ବିଭାଜନ କରିବାର ଅନେକ ପ୍ରଚେଷ୍ଟା ଇତିମଧ୍ୟରେ କରିସାରିଲେଣି। ଏବଂ ପତୱନ୍ତ ସିଂ ପନ୍ନୁ ବିଷୟରେ ତ ଆପଣ ଜାଣିଥିବେ, ତାକୁ ହତ୍ୟା କରିବା ପାଇଁ ଏକଦମ ଏକ ବିଧିବଦ୍ଧ ଯୋଜନା ହୋଇଥିଲା। ଶେଷ ମୁହୂର୍ତ୍ତରେ ସେ ବଞ୍ଚି ଯାଇଥିଲା ଏବଂ କାନାଡ଼ାରେ ହରଦୀପ ସିଂ ନିଜ୍ଜାରକୁ ଯେମିତି ହତ୍ୟା କରାଯାଇଥିଲା, ସେମିତି ଯୋଜନାତ୍ମକ ଭାବରେ ଅଳ୍ପକେ ବର୍ତ୍ତିଗଲା ହତ୍ୟା ହେବା ପରଠାରୁ ପନ୍ନୁନ। ଏହା ପରେ ପରେ ବିଭିନ୍ନ ସମୟରେ ଭାରତକୁ ନେଇ ବିଭିନ୍ନ ବୟାନ ଜାରି କରିଥିବା ପନ୍ନୁନ ଏଥର ଆସୁଥିବା ଅଗଷ୍ଟ 15କୁ ନେଇ ବୟାନବାଜି ଜାରି କରିଛି। ପନ୍ନୁନ ନିଜ ଭିଡ଼ିଓରେ କହିଛି କି ପଞ୍ଜାବର ମୁଖ୍ୟମନ୍ତ୍ରୀ ଯିଏକି ଅଗଷ୍ଟ 15ରେ ଜାତୀୟ ଝଣ୍ଡାକୁ ଲହରେଇବା ଉଚିତ ନୁହଁ, ସେ ନିବୃତ୍ତ ରହିବା ଦରକାର ଏବଂ ପଞ୍ଜାବର ଯେତିକି ଶିଖ ଭାଇମାନେ ଅଛନ୍ତି, ଯେଉଁମାନେ ଶିଖ ଏବଂ ଯେଉଁମାନେ ଶିଖ ନୁହନ୍ତି ବି, ସେମାନେ ପଞ୍ଜାବରେ ରହି ଜାତୀୟ ପତାକାକୁ ଲହରାନ୍ତୁ ନାହିଁ ବା ଉଡ଼ାନ୍ତୁ ନାହିଁ। ଏବଂ ଦ୍ୱିତୀୟରେ ଏହା ମଧ୍ୟ କହିଛି କି ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କୁ ଜାତୀୟ ପତାକା ଉତ୍ତୋଳନ କରିବାକୁ ରୋକିବା ପାଇଁ ଯେ କେହି ବ୍ୟକ୍ତି ଏଥିରେ ସଫଳ ହୁଏ, 1 କୋଟି ଟଙ୍କାର ପୁରସ୍କାର ତାକୁ ଦିଆଯିବ। ଏହା ବାଦ ପ୍ରଧାନମନ୍ତ୍ରୀଙ୍କୁ ନେଇ ମଧ୍ୟ ଅନେକ ଗୁଡ଼ିଏ ଅଶାଳୀନ ଟିପ୍ପଣୀ ଦେଇ ପନ୍ନୁନ ବୟାନ ଜାରି କରିଛି କି ବର୍ତ୍ତମାନ ଯେଉଁ ରୁଷ ୟୁକ୍ରେନ ଯୁଦ୍ଧ ହେଉଛି, ଏଥିରେ ରୁଷକୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ସମର୍ଥନ ରହିଛି, ପାଲେଷ୍ଟାଇନ ବିରୋଧରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ସମର୍ଥନ ରହିଛି ଏବଂ ସବୁଠୁ ବଡ଼ କଥା ହେଲା, ବାଂଲାଦେଶରେ ଯେଭଳି ପରିସ୍ଥିତି ହୋଇଥିଲା, ଭାରତରେ ମଧ୍ୟ ପରବର୍ତ୍ତୀ ପରିସ୍ଥିତି ସେମିତି ହେବ। ଏଭଳି ଏକ ଆହ୍ୱାନ ମଧ୍ୟ ପନ୍ନୁନର ଭିଡ଼ିଓ ଦ୍ୱାରା ଜାରି କରାଯାଇଛି। ବାଂଲାଦେଶର କଥା ନେଇ ପନ୍ନୁନ କହିଛି କି ପ୍ରଥମେ ସେ ଛାତ୍ରମାନଙ୍କୁ ଅଭିନନ୍ଦନ ଜଣାଉଛି କି ଯେଉଁମାନେ ବାଂଲାଦେଶରେ ଏକ ଆମେରିକା ବିରୋଧୀ ସରକାର ଚଳେଇଥିଲେ, ତାକୁ ସେମାନେ ଉଖାଡ଼ି ଫିଙ୍ଗି ଦେଇଛନ୍ତି, ଏଥିପାଇଁ ସେମାନଙ୍କୁ ଧନ୍ୟବାଦ। ଏବଂ ମୋଟାମୋଟି ଭାବରେ ଭାରତ ସନ୍ଦର୍ଭରେ ବାଂଲାଦେଶର ଉଦାହରଣ ଦେଇ ମଧ୍ୟ ପନ୍ନୁନ କହିଛି କି ଏବେ ସେମିତି କିଛି ପରିସ୍ଥିତି ଭାରତରେ ଦେଖାଯିବାକୁ ଯାଉଛି ଏବଂ ସମସ୍ତଙ୍କୁ ଆହ୍ୱାନ ମଧ୍ୟ କରିଛି କି ସମସ୍ତେ ମିଶି ଏଭଳି ଏକ ସରକାରକୁ ବିତାଡ଼ିତ କରିବାର ପ୍ରଚେଷ୍ଟା କରନ୍ତୁ ଏବଂ ଅଗଷ୍ଟ 15 ଦିନ ଏଭଳି ଏକ ବିରୋଧ ମଧ୍ୟ କରାଯାଉ। ଏପରିକି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇ ସେ କହିଛି କି ଭାରତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ବ୍ୟକ୍ତିଗତ ସ୍ୱାଧୀନତା ବା ପ୍ରେସ୍ ସ୍ୱାଧୀନତାକୁ ଜବତ କରିଦିଆଯାଇଛି। କେବଳ ସେତିକି ନୁହଁ, ପ୍ରେସ୍କୁ ମଧ୍ୟ ନିଜ ନିୟନ୍ତ୍ରଣରେ ରଖିବା ପାଇଁ ମୋଦି ସରକାର ଚାହାନ୍ତି। ଏବଂ କିଛି ଉଦାହରଣ ଦେଇ ମଧ୍ୟ ସେ କହିଛି କି ଅଲ ଜଜିରା ହଉ, ସିବିସି କାନାଡା ହଉ, ବିବିସି ୟୁକେ ହଉ ବା ଅଷ୍ଟ୍ରେଲିଆର ଗଣମାଧ୍ୟମ ହଉ, ଏମାନଙ୍କୁ କୁଆଡ଼େ ଭାରତ ସରକାର ନିଜ ନିୟନ୍ତ୍ରଣକୁ ରଖିବା ପାଇଁ ଚେଷ୍ଟା କରିଛନ୍ତି। ଦର୍ଶକ ବନ୍ଧୁ, ଏହି ସଂସ୍ଥାମାନେ କ'ଣ, ଯଦି ଆପଣ ଯାଇ ଗୁଗୁଲରେ ସର୍ଚ୍ଚ କରିବେ, ଏହା ବାବଦରେ ୱେବସାଇଟ୍ ଯାଇ ଦେଖିବେ, ତାହେଲେ ପ୍ରକୃତରେ ଏମାନେ କ'ଣ କରନ୍ତି ଏ ସନ୍ଦର୍ଭରେ ଆପଣଙ୍କର ଏକ ମୋଟାମୋଟି ଧାରଣା ପାଲଟିବ। ତେଣୁ କେବଳ ସେତିକି ନୁହଁ, ଦୀର୍ଘ ଦିନ ଧରି ଖଲିସ୍ତାନ ଆନ୍ଦୋଳନ ଚଳାଇଥିବା ଏବଂ ଖଲିସ୍ତାନ ଆନ୍ଦୋଳନକାରୀଙ୍କୁ ସମର୍ଥନ ଦେଉଥିବା ପନ୍ନୁନ କାନାଡା ଏବଂ ଆମେରିକାର ଦ୍ୱୈତ ନାଗରିକତା ପାଇଥିବା ସତ୍ତ୍ୱେ ଭାରତ ବିରୋଧୀ ଏଭଳି ବୟାନ ଦେବାର ଶକ୍ତି ପାଉଛି କେଉଁଠୁ? କିଏ ଏମାନଙ୍କ ପଛରେ ରହିଛି? କାହା ଭରସାରେ ଏମାନେ ଏମିତି ବୟାନ ଦେଉଛନ୍ତି? ଏ ସନ୍ଦର୍ଭରେ ଏକ ସବିଶେଷ ତଦନ୍ତ ହେବାର ବ୍ୟାପକ ଆବଶ୍ୟକତା ରହିଛି। ମୋଟାମୋଟି ଆମେରିକାରେ ରହି ଭାରତ ବିରୁଦ୍ଧରେ ବିଷୋଦ୍ଗାର କରିବା ପନ୍ନୁନର ନୂଆ କଥା ନୁହଁ, କିନ୍ତୁ ଅଗଷ୍ଟ 15 ପୂର୍ବରୁ ଏଭଳି କିଛି ବୟାନ ଯାହା ପନ୍ନୁନ ଏବେ ଜାରି କରିଛି। ଅବଶ୍ୟ ଏଥିପୂର୍ବରୁ ଯେଉଁ କଥା ଗୁଡ଼ିକ ବି ପନ୍ନୁନ କହିଛି, ଏମିତି କୌଣସି ଘଟଣା ଭାରତରେ ଘଟିନାହିଁ। ବିଦେଶରେ ଥାଇ ଖଲିସ୍ତାନ ପାଇଁ ଲୋକମାନଙ୍କର ଜନମତ ସଂଗ୍ରହ କରିବା ଏକ ବ୍ୟାପକ ଖଲିସ୍ତାନ ସମର୍ଥନକାରୀମାନଙ୍କର କାମ ହୋଇଥିଲେ ମଧ୍ୟ ଭାରତରେ ଏହାର ପ୍ରଭାବ ପଡ଼ୁନାହିଁ। କୃଷକ ଆନ୍ଦୋଳନରେ ମଧ୍ୟ ପନ୍ନୁନ ଏକ ଭୂମିକା ନେବାକୁ ଚେଷ୍ଟା କରିଥିଲା ଏବଂ ବାରମ୍ବାର ଏଥିପାଇଁ ସରକାରଙ୍କୁ ଦୋଷାରୋପ ମଧ୍ୟ କରିଥିଲା। କିନ୍ତୁ କୃଷକ ଆନ୍ଦୋଳନରେ ଭାଗ ନେଇଥିବା ଭାରତୀୟ କୃଷକମାନେ ପନ୍ନୁନର କୌଣସି କଥାକୁ ଗମ୍ଭୀରତାର ସହ ନେଇ କୌଣସି ବୟାନବାଜି କରିବା ସାଧାରଣତଃ ଦେଖାଯାଏ ନାହିଁ। ଅର୍ଥାତ୍ ଦେଶ ଭିତରେ କୌଣସି କାଟତି ନଥିବା ପନ୍ନୁନ ଆମେରିକାରେ ରହି ଏଭଳି ଭୁକିବା ମଧ୍ୟ ଏବେ ସାମ୍ନାକୁ ଆସିଛି। ତେବେ ଆଗକୁ ଦେଖାଯାଉ, ପନ୍ନୁନ ଏ ନେଇ କୌଣସି ଯଦି ବିଭ୍ରାଟ କରିବାର ଷଡ଼ଯନ୍ତ୍ର କରେ, ଏହାକୁ କେମିତି ଦମନ କରାଯିବ ସେ ଉପରେ ମଧ୍ୟ ଭାରତ ସରକାର ରଣନୀତି ଅନୁଯାୟୀ ପ୍ରସ୍ତୁତ ସାରିଥିବେ ଏବଂ ଏଭଳି ଧମକକୁ ଭାରତ ସରକାର ସହଜରେ ତ ଗ୍ରହଣ କରନ୍ତି ନାହିଁ, ଏକଥା ପନ୍ନୁନ ମଧ୍ୟ ଜାଣିଛି ବୋଲି ବାରମ୍ବାର ଏଭଳି ଭିଡ଼ିଓ ଜାରି କରି ବୟାନବାଜି ଦେବାରେ ତାକୁ କୌଣସି ଅସୁବିଧା ହେଉନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।